ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଆମେ ଜଣେ ବିଜନେସମ୍ୟାନ୍, ଜଣେ ଧନୀ ବ୍ୟକ୍ତି, ଜଣେ ସକ୍ସେସଫୁଲ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯାହାଙ୍କ ନାଁ ହେଲା ବିଲ୍ ଗେଟ୍ସ। ତାଙ୍କର ଥରେ ଇଣ୍ଟରଭ୍ୟୁ ହେଉଥାଏ। ତାଙ୍କର ଇଣ୍ଟରଭ୍ୟୁଅର ତାଙ୍କୁ ପଚାରିଲେ, "ସାର୍, ଆପଣଙ୍କର ସକ୍ସେସ୍, ଆପଣଙ୍କର ସଫଳତାର ରହସ୍ୟ କ'ଣ?" ଏହା ଶୁଣି ବିଲ୍ ଗେଟ୍ସ ନିଜ ପକେଟରୁ ନିଜର ଚେକବୁକ୍ଟା ବାହାର କରି ଏକ ଚେକ୍ଟିଏ ଛିଡ଼ାଇ ତାଙ୍କ ଟେବୁଲ ଆଗରେ ରଖିଦେଲେ, ସେ ଇଣ୍ଟରଭ୍ୟୁଅର ଆଗରେ ରଖିଦେଲେ ଏବଂ କହିଲେ, "ତୁମକୁ ଯେତେ ଟଙ୍କା ଦରକାର, ତୁମେ ଯେତେ ଟଙ୍କା ଲେଖିପାରୁଛ ଏହି ଚେକ୍ଟିରେ ଲେଖ, ମୁଁ ସେଇଥିରେ ସିଗ୍ନେଚର କରିବା ପାଇଁ ରାଜି।" ଏହାକୁ ଶୁଣି ଇଣ୍ଟରଭ୍ୟୁଅର କିଛି ବୁଝିପାରିଲାନି। ସେ ପୁଣି ଥରେ ପଚାରିଲେ, "ସାର୍, ମୋର କହିବାର ମାନେଟା ତାହା ନଥିଲା। ମୋର କହିବାର ମାନେ ଥିଲା ଯେ ଆପଣ ଏହି ସକ୍ସେସ୍ ହେଇଛନ୍ତି, ତା ପଛର ରହସ୍ୟଟି କ'ଣ?" ଏହା ଶୁଣିବା ପରେ ବିଲ୍ ଗେଟ୍ସ କହିଲେ, "ଆଜ୍ଞା, ଏହା ପଛର ରହସ୍ୟଟି ହେଲା ମୁଁ ମୋର କୌଣସି ମୌକାକୁ ଛାଡ଼େନି। ଆପଣଙ୍କୁ ମୁଁ ଏବେ ଗୋଟିଏ ଚେକ୍ଟିଏ ଦେଲି ଏବଂ କହିଲି ଆପଣ ଯେତେ ଟଙ୍କା ଲେଖିପାରୁଛନ୍ତି ସେଇଥିରେ ଲେଖନ୍ତୁ, ମୁଁ ସିଗ୍ନେଚର କରିବା ପାଇଁ ରାଜି। କିନ୍ତୁ ଆପଣ ଲେଖିଲେନି। ମୁଁ ହୋଇଥିଲେ ସେଠି ଆମାଉଣ୍ଟ ଲେଖିଥାନ୍ତି। ମୁଁ ମୋ ଲାଇଫର ଯେତେ ଛୋଟ ହଉ କୌଣସି ସୁଯୋଗକୁ ମୁଁ ଛାଡ଼େ ନାହିଁ। ସେଇଥିପାଇଁ ମୁଁ ଆଜି ସକ୍ସେସଫୁଲ।" ତ ବନ୍ଧୁ, ସେହିପରି ଆପଣଙ୍କ ଲାଇଫରେ ଛୋଟ ହଉ କି ବଡ଼ ହଉ, ଯେକୌଣସି ସୁଯୋଗ ଆସିଲେ ଆପଣ କଦାପି ଛାଡ଼ନ୍ତୁ ନାହିଁ। ଦେଖିବେ, ଆପଣ ନିଶ୍ଚିତ ଭାବେ ଜଣେ ସକ୍ସେସଫୁଲ, ଜଣେ ସଫଳ ବ୍ୟକ୍ତିଟିଏ ହୋଇପାରିବେ। ଏହା ଥିଲା ଏକ ଛୋଟ ଷ୍ଟୋରିଟିଏ। ଆପଣଙ୍କୁ ଯଦି ଏହି ଷ୍ଟୋରିଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ଲେଖିକି ଜଣାନ୍ତୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।